Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ନିଯୁକ୍ତି, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି ଆସିସାରିଛି। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା SSB ତରଫରୁ ନିଯୁକ୍ତି। ତ ଏଇ ମନ୍ଥରେ SSBର ବହୁତ ସାରା ନିଯୁକ୍ତି ଆସିଲାଣି, ଯେଉଁଟାକି ଆପଣମାନେ SSBର ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। 16 ତାରିଖରେ ମଧ୍ୟ ଦୁଇଟା ଭ୍ୟାକେନ୍ସି ଆସିଥିଲା। 18 ତାରିଖରେ ତା'ର ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫି ରିଲେଟେଡ଼୍ କିଛି ଇନଫର୍ମେସନ୍ ଆସିଲା, ଯେଉଁଟାକି 16 ତାରିଖରେ ବାହାରିଥିଲା କ'ଣ ଜୁନିୟର ଆସିଷ୍ଟାଣ୍ଟ ବାହାରିଥିଲା, ଆଉ ଗୋଟେ ଆପଣମାନଙ୍କର ହେଲ୍ଥ ଉପରେ ଗୋଟେ ପଦବୀ ବାହାରିଥିଲା। ଆଜି ଆପଣମାନଙ୍କର ତାପରେ ଆଉ ଗୋଟେ PGT TGT ଉପରେ ବି ମଧ୍ୟ ଗୋଟେ ଭ୍ୟାକେନ୍ସି ଆସିଥିଲା। ଆଜି ଯେଉଁ ଭ୍ୟାକେନ୍ସିଟା ଆସିଛି ତା କ'ଣ ନା ଦେଖନ୍ତୁ, ଏଇ ଜାଗାରେ 20/3/2024ରେ ଆଜି ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି online application for recruitment of lecturers for non government college of the state। ଆପଣଙ୍କର ନନ୍ ଗଭର୍ଣ୍ଣମେଣ୍ଟ ଲେକ୍ଚର ପଦବୀ ଆସିଛି। ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ, କେଉଁ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ, ଆପ୍ଲାଏ କରିବାର ପ୍ରଥମ ଷ୍ଟାର୍ଟିଂ ଡେଟ୍ ଆଉ ଲାଷ୍ଟ ଡେଟ୍ କେବେ ରହୁଛି, ସିଲେକ୍ସନ୍ ପ୍ରୋସେସ୍, ସିଲାବସ୍, ଡିଟେଲ୍ସରେ ଆପ୍ଲିକେସନ୍ ଫି କେତେ ରହୁଛି, ଡିଟେଲ୍ସରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ପୂର୍ବରୁ ଯଦି ଭିଡ଼ିଓକୁ ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଭିଡ଼ିଓ ଭଲ ଲାଗିବ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ଥରେ ଲେଖାଏଁ ମଧ୍ୟ ସେୟାର କରିନେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ରେ ଭ୍ୟୁ ଅପସନ୍ ଅଛି। ଏ ଭ୍ୟୁ ଉପରେ ଯେତେବେଳେ କ୍ଲିକ୍ କରିନେବେ, ଆପଣଙ୍କର ଡାଇରେକ୍ଟ ଏଇ ପେଜଟା ଓପେନ୍ ହେବ। ଏଇ ଯାହା ଦେଖନ୍ତୁ, recruitment of lecturers in non government college of Odisha, ଯେଉଁଟାକି ଆପଣମାନଙ୍କର ଅନଲାଇନ୍ର ଡେଟ୍ କେବେ ଷ୍ଟାର୍ଟ ହେଉଛି, ତା ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ଆପଣମାନେ ଦେଖିପାରୁଥିବେ, 04/2024, ଯେଉଁଟାକି ଆପଣମାନଙ୍କର ଏଇଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ 20 ତାରିଖ ଠାରୁ ଆରମ୍ଭ ହେଉଛି, ଯେଉଁଟାକି ଆପଣମାନଙ୍କର 20 ତାରିଖ 1 PM ଠାରୁ ଆପ୍ଲାଏ ହେବା ଷ୍ଟାର୍ଟ ହେଉଛି, ଯେଉଁଟାକି ଆପଣମାନଙ୍କର ଲାଷ୍ଟ ଡେଟ୍ ଏହାର କେବେ ରହୁଛି ନା 19/4, ଯାହାକି ଏପ୍ରିଲ ମାସ 19 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଇ ପଦବୀଟାକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ପୂର୍ବରୁ କେଉଁ ପୋଷ୍ଟ ପକାଇଥିବେ, ତାହେଲେ ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କରିବେ। ଯଦି କେବେ ପକାଇନାହାନ୍ତି, ତାହେଲେ ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ। ତାପରେ ଆମେ ଯେଉଁ ଡିଟେଲ୍ସରେ ଆସିଛି ସିଲାବସ୍ ରିଲେଟେଡ଼୍ କିମ୍ବା ଡିଟେଲ୍ସରେ ଆପଣମାନଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟର ଆସିଛି, ଲଙ୍ଗ୍ ଆଡ଼ଭର୍ଟାଇଜମେଣ୍ଟଟା, ତାର ଉପରେ ଏଇଠି "Click here to read the advertisement" ଆପଣ କ୍ଲିକ୍ କଲେ, ତାପରେ ରିଡ୍ ଆଡ଼ଭର୍ଟାଇଜମେଣ୍ଟଟା କ୍ଲିକ୍ କଲା ପରେ ଏଇଠି ଆପଣମାନେ ପଢ଼ିପାରିବେ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟା ମୁଁ ଡାଉନଲୋଡ଼୍ କରିଦେଲି। କରିସାରିଲା ପରେ ଏଇ ଯେଉଁ ଆପଣଙ୍କର ଭ୍ୟାକେନ୍ସି, ଏଠି ଟୋଟାଲ୍ କେତେଟା ଭ୍ୟାକେନ୍ସି ରହିଛି ନା 786ଟା ଭ୍ୟାକେନ୍ସି ରହୁଛି, ଯେଉଁଟାକି ଆପଣମାନଙ୍କର ଯେଉଁ ତାର ପେମେଣ୍ଟ ସେକ୍ସନ୍, ଯେଉଁ ଆପଣମାନଙ୍କର ଜବ୍ କଲା ପରେ ତାର ସାଲେରୀ କେତେ ମିଳିବ ନା 44,900 ଟଙ୍କାରୁ 1,42,400 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ପେ ସ୍କେଲ୍ ମିଳିବ, ଯେଉଁଟାକି ଲେଭେଲ୍ 10 ଅନୁସାରେ ORSP rules 2017 ଅନୁସାରେ ଆପଣମାନଙ୍କୁ ପେମେଣ୍ଟ ମିଳିବ। ଯାହାର ଅଫିସିଆଲ ୱେବସାଇଟ୍ ହେଉଛି ww.ssbodisha.ac.in। Official ୱେବସାଇଟ୍କୁ ଭିଜିଟ୍ କରି ମଧ୍ୟ ଆପଣମାନେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ତ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। 20 ମାର୍ଚ୍ଚରୁ ଆପଣମାନଙ୍କର 1 PMରୁ ଆରମ୍ଭ ହେବ, ମାନେ ଆଜିକା, ମାନେ କାଲିକା ଡେଟ୍ ବା ଆପଣମାନେ 20 ତାରିଖ, 20 ମାର୍ଚ୍ଚରୁ ଆପଣମାନଙ୍କର ଅନଲାଇନ୍ ଡେଟ୍ ଷ୍ଟାର୍ଟିଂ ହେଇଗଲାଣି। ଲାଷ୍ଟ ଡେଟ୍ କେବେ ରହୁଛି ନା ଏପ୍ରିଲ 19 ତାରିଖ ପର୍ଯ୍ୟନ୍ତ ରହୁଛି, ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ପୋଜିସନ୍ କଥା ଯଦି ଆମେ କହିବା, ତ ଆପଣମାନଙ୍କର ଯଦି ବିଭିନ୍ନ ଟାଇପ୍ର ଭ୍ୟାକେନ୍ସି ରହୁଛି, ଯେଉଁଟାକି ପ୍ରଥମ botany, anthropology, chemistry, commerce, economics, education, English ଏବଂ ଆପଣମାନଙ୍କର ନେକ୍ସଟ ଆପଣମାନଙ୍କର ରହୁଛି geography, Hindi, history, home science, IRPM, logic and philosophy, mathematics, Odia, physics, political science, psychology, Sanskrit, sociology, Telugu, zoology। Total ଆପଣମାନଙ୍କର 786 ଭ୍ୟାକେନ୍ସି। ଏଥିରେ 257ଟି ଆପଣମାନଙ୍କର ରହୁଛି ଓମେନ୍ଙ୍କ ପାଇଁ। ବାକି ଯେଉଁ ରହିଲା 786ରୁ 257 ଗଲା ପରେ ସେସବୁ ମେଲ୍ଙ୍କ ପାଇଁ ବା ପୁଅ ପିଲାଙ୍କ ପାଇଁ ରହୁଛି। ଏବଂ ଆପଣମାନେ ଏଥିରେ ନେକ୍ସଟ ଆମେ ଯଦି ଦେଖିବା, ଆପଣମାନଙ୍କର ଏଜ୍ ଲିମିଟ୍ କଥା କହିବି। ଏଜ୍ ଲିମିଟ୍ ଆପଣମାନଙ୍କର ଏଇଠି ମେନସନ୍ ଅଛି। ଯଦି ଆପଣମାନଙ୍କର ମିନିମମ୍ ବୟସ 21 ବର୍ଷରୁ 42 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। 1 ଜାନୁଆରୀ 2024ରୁ ଯଦି ଆପଣମାନଙ୍କର ବୟସ 21ରୁ 42 ହେଉଥିବ, ଆପ୍ଲାଏ କରିବେ। କିମ୍ବା ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଯଦି 2 ଜାନୁଆରୀ 1992ରୁ 1 ଜାନୁଆରୀ 2003 ଭିତରେ ଆପଣମାନେ ଜନ୍ମଗ୍ରହଣ ବା ଡେଟ୍ ଅଫ୍ ବାର୍ଥ ଥିବ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣମାନଙ୍କର ରହିଛି ଏଠି କ'ଣ ନା 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। କେଉଁମାନଙ୍କ ପାଇଁ? SC, ST, SEBC ଏବଂ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି 10 ବର୍ଷର ଏଜ୍ ରିଲାକ୍ସେସନ୍। ନେକ୍ସଟ ଆପଣମାନଙ୍କର ଏଠି କ'ଣ ରହିଛି ନା ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? A candidate should possesses master degree ଯଦି ଆପଣମାନେ କରିଥିବେ, 55% ମାର୍କରେ ଆପଣମାନେ ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ଆପ୍ଲିକେସନ୍କୁ ଆପ୍ଲାଏ କରିପାରିବେ। ଯେଉଁ ଯଦି ଆପଣ SC, ST candidate ପିଲା ହୋଇଥିବେ କିମ୍ବା SEBC, PWD ହେଉଛନ୍ତି, ତାହେଲେ ଆପଣମାନେ ମାଷ୍ଟର ଡିଗ୍ରୀ ସହିତ 50% ଆପଣମାନେ ପାସ୍ କରିଥିବେ ବା 50%ରୁ ଅଧିକ ଯଦି ମାର୍କ ମିନିମମ୍ ରଖିଥିବେ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। ସମସ୍ତେ ମନେ ରଖନ୍ତୁ, ମିନିମମ୍ 55% ଦେଇଛି। ଯେଉଁମାନେ UR ରହିଲେ ଆଉ ଆପଣମାନଙ୍କର ଜେନେରାଲ ପିଲା ରହିଲେ, ସେମାନଙ୍କର 55% ପାସ୍ ମାର୍କ ଏବଂ ଏଥିରେ 50% ଯେଉଁମାନେ SC, ST, SEBC, PWD candidate ରହିଲେ, ସେମାନଙ୍କର 50% ଯଦି ମାଷ୍ଟର ଡିଗ୍ରୀରେ ଆପଣମାନେ ରଖିଥିବେ, ତାହେଲେ ଆପଣମାନେ ଫର୍ମଟାକୁ ଆପ୍ଲାଏ କରିପାରିବେ। ବା ଆପଣମାନଙ୍କର ଯେଉଁଟାକି ରହିଥିଲା ଏଠି କ'ଣ ନା ଏଜୁକେସନ୍ କ୍ୱାଲିଫିକେସନ୍ ଜଣେଇଲି। ପ୍ରୋସିଜିଅର ଅଫ୍ ସିଲେକ୍ସନ୍, ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ ନା ଏଠି ଆପଣମାନଙ୍କର କ୍ୟାରିୟର ଆସାଇନମେଣ୍ଟ, ଆଉ ଗୋଟେ ରିଟିନ୍ ବା MCQ ଟାଇପ୍ରେ, ଆଉ ଗୋଟେ ଭାଇବା ଭଏସ୍ ଟେଷ୍ଟ ହେବ। ଯେଉଁଟାକି କ୍ୟାରିୟର ଆସାଇନମେଣ୍ଟ 25 ମାର୍କ ରହୁଛି, ରିଟିନ୍ରେ ଆପଣମାନଙ୍କର 150 ମାର୍କ ରହୁଛି, ଭାଇବା ଭଏସ୍ରେ 25 ମାର୍କ, ଟୋଟାଲ୍ ମିଶିକି 200 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେବ। ପୋଷ୍ଟ ଆପଣମାନଙ୍କର ରହିଛି ଲେକ୍ଚର। ମ୍ୟାକ୍ସିମମ୍ ଆପଣ କ୍ୟାରିୟର ଆସାଇନମେଣ୍ଟ ମ୍ୟାକ୍ସିମମ୍ 25, PhD 25 ରହୁଛି। କ୍ୟାରିୟର ଆସାଇନମେଣ୍ଟ କଥା ମୁଁ ଆପଣମାନଙ୍କୁ ଜଣେଇଲି। ନେକ୍ସଟ ଆପଣମାନଙ୍କର ସେମିତି କିଛି ନାହିଁ। ଆଉ ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ରହୁଛି। For each wrong answer there will be negative marking 0.5 mark। ମାନେ ଆପଣମାନଙ୍କର ଜିରୋ ପଏଣ୍ଟ, ଆପଣମାନଙ୍କର ଯେତେଟା କୋଶ୍ଚିନ୍ ଆପଣମାନେ ଭୁଲ କରିବେ, 0.5 ଲେଖା ଆପଣମାନଙ୍କର ମାଇନସ୍ ମାର୍କିଂ ହେଇଯିବ। ତ ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଜୋନ୍ ଅଫ୍ ଏକ୍ଜାମିନେସନ୍ କଥା ଯଦି ମୁଁ ଆପଣମାନଙ୍କୁ ଜଣେଇବି, ତ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ରହୁଛି ବାଲେଶ୍ୱର ରହିବ, ବ୍ରହ୍ମପୁର ରହିବ, ଭୁବନେଶ୍ୱର ରହିବ, ବଲାଙ୍ଗୀର ରହିବ, କଟକ ରହିବ, ଜୟପୁର, ସମ୍ବଲପୁର ଜୋନ୍ରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଜୋନ୍ ଆପଣମାନଙ୍କର ସାତଟା ରହୁଛି। ଆପଣମାନେ ଯେଉଁଠି ବି ସୁଇଟେବୁଲ୍ ହେବ, ଆପଣମାନେ ଏକ୍ଜାମ୍ ଦେଇପାରିବେ। ନେକ୍ସଟ ଆପଣମାନଙ୍କର ରହିଲା ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପ୍ଲିକେସନ୍ ଫି କେଉଁଟା ରହୁଛି? ନନ୍ ରିଫଣ୍ଡେବୁଲ୍ ରହିବ, ଯେଉଁଟାକି 500 ଟଙ୍କା ହେଉଛି ଆପଣମାନଙ୍କର UR ବା ଜେନେରାଲ କାଟାଗୋରୀ, SEBC ପିଲାଙ୍କ ପାଇଁ ରହୁଛି 500 ଟଙ୍କା। ଯେଉଁମାନେ ରହିଲେ SC, ST, PWD candidate, ସେମାନଙ୍କ ପାଇଁ ରହୁଛି 200 ଟଙ୍କାର ଆପ୍ଲିକେସନ୍ ଫି। ମନେ ରଖନ୍ତୁ, ଏଇ ଆପ୍ଲିକେସନ୍ ଫି ଯେତେବେଳେ ବି ଆପଣ ପେମେଣ୍ଟ କରିସାରିବେ, କୌଣସି ବି ରିଫଣ୍ଡ ହେବ ନାହିଁ। UR ଆଉ SEBC ପିଲାଙ୍କ ପାଇଁ, ଜେନେରାଲ ପିଲାଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି, SC, ST, PWD ପିଲାଙ୍କ ପାଇଁ 200 ଟଙ୍କା ହେଉଛି ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଆପଣମାନେ ଯେତେବେଳେ ବି ଭରିବେ, ନନ୍ ରିଫଣ୍ଡେବୁଲ୍ ହେବ, ସମସ୍ତେ ମନେ ରଖିଥିବେ। ଆପଣମାନେ OSS, sorry, ssb.odisha.ac.in official ୱେବସାଇଟ୍କୁ ଯିବେ କିମ୍ବା ww.ssb.odisha.ac.in official ୱେବସାଇଟ୍କୁ ଗଲା ପରେ ଆପଣମାନେ ଡାଇରେକ୍ଟ ସେ ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ରେଜିଷ୍ଟର ୟୁଜର୍ କିମ୍ବା ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ଫର୍ମଟିକୁ ଆବେଦନ କରିପାରିବେ। କେବେଠାରୁ ନା ଆପଣମାନଙ୍କର ଅଲରେଡ଼ି 20 ମାର୍ଚ୍ଚରୁ ଆପ୍ଲାଏ ହେବା ଷ୍ଟାର୍ଟ ହେଇସାରିଲାଣି। ଯେତେବେଳେ ବି ଆପଣମାନେ ଚାହିଁବେ, ନିଜ ଫୋନ୍ରେ ମଧ୍ୟ ଆପ୍ଲାଏ କରିପାରିବେ।